ତାଙ୍କର ଭୋଟର I card କରିବା ପାଇଁ ଆସିଛି। ଆଉ ସେଇ 18 ବର୍ଷର ପିଲାମାନଙ୍କର। ଓହୋ, ତମ ସେ ଝିଅକୁ ଟିକେ ଡାକନ୍ତୁ ମତେ ପାଖକୁ। ତମର ମା ଆଧାର କାର୍ଡ ଆଉ ଯୋଉ ଟିକେ ଆଣିକି ଦବ ମତେ, ଟିକେ ଆଧାର କାର୍ଡଟା ଦେଖେଇବ। ଦେଖେଇଲ ଟିକେ। ତମର ତ ହେଇଗଲାଣି, 18 ବର୍ଷ ହେଇଗଲାଣି। ଏ ଝିଅର ମୁଁ ଆଧାର କାର୍ଡ ଆଉ ଫଟୋ ଅଛି କି ଆଉ ସେଇ ଅନୁସାରେ ମୁଁ ତାର 6 ନମ୍ବର ଫର୍ମ ଆମର ଗୋଟେ ଅଛି ବିଏଲଓର, ସେ 6 ନମ୍ବରରେ ନୂଆରେ ଆପ୍ଲାଏ କରିବି ଆଉ ଅନଲାଇନରେ ବି ହବ। ଅନଲାଇନରେ ଆପ୍ଲାଏ କରିଦେବି, ତାର ହେଇଯିବ। ତାର ଏବେ ଭୋଟ ଏବେ ଆଗକୁ ଯୋଉ ଇଲେକ୍ସନ ଆସୁଛି, ସେଥିରେ ଭୋଟ ଦବ ଝିଅ। ହଉ, ତମେ ଆସ ଏଇଠି ବସ। ଦେଖ, ଆମର ଏଠି ଆମର ପ୍ରଥମ ଅଛି 6 ନମ୍ବର ଫର୍ମଟା କେମିତି ପୂରଣ କରିବା ହେଲା। 6 ନମ୍ବର ଫର୍ମରେ ଆମର ତମର ଭୋଟର ଆଧାର କାର୍ଡ ଦେଖ। ଆମେ ଫାଷ୍ଟ ଅଫଲାଇନରେ କରିବା, ତାପରେ ଅନଲାଇନରେ କରିବା ହେଲା। ତମର ପ୍ରଥମ ନାଁ ପଡ଼ିବ ସେଇଠି। ପ୍ରଥମ ନାଁ ହଉଛି ତମର ନାଁ ଯାହା ଅଛି ସେଇ ନାଁଟା ଆମେ ଏଇଠି ଫିଲ୍ଅପ୍ କରିବୁ। ଇଂଲିଶରେ ଲେଖିବୁ, ନାଁ ଫିଲ୍ଅପ୍ କରିବୁ। ତାପରେ ଶେଷ ନାଁ ତମର ଲେଖା ହବ। ଯାହା ନାଁ ତମ ଧର ନାଁ ଅଛି ସନ୍ଧ୍ୟା ରାଣୀ ବେହେରା, ତାପରେ ସନ୍ଧ୍ୟା ରାଣୀ, ତାପରେ ବେହେରାଟା ଏଠି ଲେଖା ହବ ହେଲା। ସେ ଇଂଲିଶରେ ବି ଏମିତି ଫିଲ୍ଅପ୍ କରିକି ଫିଲ୍ଅପ୍ କରିଦିଏ ତମର।
କଣ ଦରକାର ଅଛି ଆଉ?
ତମର ତ ଫଟୋ ତ ଅଛି ଆଉ ଆଧାର କାର୍ଡରେ ତ ଡେଟ୍ ଅଫ୍ ବାର୍ଥ, ନାଁ, ଆଡ୍ରେସ ସବୁ ଠିକ ଠାକ ଅଛି ତ? ଆଉ ଯଦି ଯୋଉ ଆଡ୍ରେସ ଫାଡ୍ରେସ ଭୁଲ ଥାଏ, ତମେ ତାହେଲେ ମାଟ୍ରିକ ସାର୍ଟିଫିକେଟ ବି ତମର ହେଇପାରିବ। ମାଟ୍ରିକ ସାର୍ଟିଫିକେଟ ଅନୁସାରେ ବି ଆମେ ଫିଲ୍ଅପ୍ କରିବୁ। ତମ ଆଧାର କାର୍ଡ ତ ଠିକ ଅଛି, ଆଧାର କାର୍ଡରେ ମୁଁ ଫିଲ୍ଅପ୍ କରିବି। ସବୁ ଠିକ ଅଛି ଦେଖୁଛି। ବାପାଙ୍କ ନାଁ ଠିକ ଅଛି?
7 ମସିହା ଆସି ହବ।
ହଁ। ତମର ମୋବାଇଲ ବାପା, ତମର ଘରର ବାପାଙ୍କ ନାଁ କଣ ଅଛି? ତମ ବାପାଙ୍କ ନାଁ? ସେଇ ଯେ ଘରର ମୁଖ୍ୟ ଯିଏ ଅଛନ୍ତି, ତାଙ୍କରି ନାଁ ଅନୁସାରେ ଆମେ ସେଇଥିରେ ଫିଲ୍ଅପ୍ କରିବୁ ହେଲା। ତମର ବାପାଙ୍କର ଟିକେ ଭୋଟର I କାର୍ଡଟା ଟିକେ ଦବ। ଭୋଟର I କାର୍ଡଟା ଟିକେ। ଦେଖ, ବାପାଙ୍କର ଭୋଟର I କାର୍ଡରେ ଯୋଉ ସିରିଏଲ ନମ୍ବର ଅଛି, ବୁଥ ନମ୍ବରରେ ଯୋଉ ସିରିଏଲ ନମ୍ବର ଅଛି, ସେଇ ଅନୁସାରେ ଆମେ ତମର ସେଇଠିକି ନେଇକି ଫିଲ୍ଅପ୍ କରିବୁ ହେଲା। ତାପରେ ତମର ମୋବାଇଲ ନମ୍ବରଟା, ତମର ଟିକେ ମୋବାଇଲ ନମ୍ବରଟା ଡାକିଲ।
ପାଣି 78940 7
ହଁ, ଏ ରଖ, ଟିକେ ରଖ, ମୁଁ କାମଟା କରିସାରେ ତାପରେ ଇଏ କରିବି। ହଁ, ଇମେଲ ଆଇଡି ଅଛି ତମର?
ନାଇଁ।
ଆଧାର ନମ୍ବରଟା ଦେଖ, ସବୁ ସରିଗଲା, ଫିଲ୍ଅପ୍ ସରିଲା। ତମେ ଏଠି ଏବେ ସାଇନ୍ କରିବ ହେଲା।
କେତିକି ପାଇବି?
ଏଇଠି ସାଇନ୍ କର, ସାଇନ୍ କର। ଏଟା ଅନଲାଇନରେ କାମ ହେଲା ପରେ ସେଟା ଯେବେ ଆସିବ ସେଠି ଯୋଉ ଇଏ କରିକି
କେମିତି ଆସିବ? ଆପଣ ଆଣିକି ଦେବେ?
ସେଇଟା ପୋଷ୍ଟାଲରେ ଆସିବ, ପୋଷ୍ଟାଲରେ ଆସିବ। ତମେ ବ୍ୟସ୍ତ ହୁଅନି, ତମର ପୋଷ୍ଟାଲରେ ଆସିଯିବ। ଏଇଠି ଫଟୋଟା ଗୋଟେ ଆମର ଅଠା ଦେଇକି ଚିପକା ହେଇଯିବ। ତାପରେ ଏଇଟା ଅଫଲାଇନରେ ଏମିତି ଫିଲ୍ଅପ୍ ହେଇଗଲା। ତାପରେ ତମକୁ ଗୋଟେ କାଗଜ ଆମର ଲାଷ୍ଟ ଯୋଉ ଅଛି, ସେଟା ଗୋଟେ କାଟିକି ତମକୁ ଦେଇଦେବି। ଏଇଟାକୁ ରଖିଦବ। ଏଥିରେ ମୋର ନାଁ ଲେଖିଲି ବିଏଲଓ, ତାପରେ ତମ ନାଁ ଲେଖିଲି, ଡେଟ୍ ପକେଇଲି, ଯୋଉ ଡେଟ୍ ମୁଁ କଲି ଏଇଟା ପକେଇକି ଏଇଗୁଡାକ ତମକୁ ଚିରିକି ଦେଲି। ଏଇଟା ତମେ ରଖିଦବ ହେଲା। ଏଇଟାକୁ ରଖିଦବ। ଯେତେବେଳେ ତମର ଭୋଟର I card ଯୋଉ ଇଏ କରିବ, ତମେ ମତେ ଫୋନ କରିବ। ମୋ ନମ୍ବରଟା ଦେଇଛି, ବିଏଲଓ ନାଁ ମୋର ଲେଖିକି ନମ୍ବର ଦେଲି। ତମେ ମତେ ଫୋନ କରି ପଚାରିବ କେବେ।